ନମସ୍କାର, ମୁଁ ରାନୀ ମହାରଣା, ମୀରା ମାଙ୍କର ପିଲା। ଆଜି ଆମ କିନ୍ନର କଲଚର ଉପରେ ବହୁତ ବଡ଼ ଅସୁବିଧାଟା ପଡ଼ିଯାଇଛି। ଏ ଯେଉଁ ଚିନୁ ମିଶ୍ର ଯିଏ ଅଛି, ସିଏ କହୁଛି ଯେ ଗୋଟେ ଝିଅ ଯୌନାଙ୍ଗରେ ସେକ୍ସ କରିବା ପାଇଁ। ଗୋଟେ କିନ୍ନରମାନେ ସତରେ ସେକ୍ସ କରିପାରନ୍ତି? ସତେ ତ ସେକ୍ସ କରିପାରନ୍ତିନି ନା। କିନ୍ନରମାନଙ୍କର ଲିଙ୍ଗ ଅଛି କି? ସମସ୍ତେ କୁହନ୍ତି କିନ୍ନରମାନଙ୍କ ଲିଙ୍ଗ ଅଛି, ଇଏ ଅଛି, ସେ ଅଛି। ସେଇଟା ଆମେ ଜାଣିଛୁ ଆମ ଭିତରେ କ'ଣ ଅଛି କ'ଣ ନାହିଁ। ଆଉ ସିଏ ଆଜି ଯେଉଁ ଗୋଟେ ନାରୀକି ଅସମ୍ମାନ କରିଛି, ତା ପାଇଁ ଆମେ ଆସିଛୁ ମହିଳା ଥାନାକୁ ଏଫଆଇଆର୍ ଦେବା ପାଇଁ। ଯଦି ଆମ ଏଫଆଇଆର୍ ଥାନା ଯେତେ ଯଥାଶୀଘ୍ର ଯଦି ନ ନିଏ, ତାହେଲେ କାଲି ରାଜରାସ୍ତାକୁ ଆମେ ସମସ୍ତେ ଓହ୍ଲେଇବୁ। ଆଉ ତାକୁ ଯଥାଶୀଘ୍ର ଆରେଷ୍ଟ କରିବାରେ ହିଁ ଅଛି ଚିନୁ ମିଶ୍ରକୁ।
କିନ୍ନରକୁ କାହିଁକି ଏ ଲୋକ ଅବହେଳା କରନ୍ତି? କିନ୍ନରକୁ ଲୋକ ଅବହେଳା କରନ୍ତି, ନୀଚ ଦୃଷ୍ଟି ଦେଖନ୍ତି କାହିଁ? କାରଣ କ'ଣ?
ସେଇଟା ତ ମୁଁ କିଛି ଏତେ କହିପାରିବିନି, କିନ୍ତୁ ମୁଁ ଜାଣିଛି ଆମେ ଯେଉଁ ଜାଗାକୁ ବି ଯିବୁ ଲୋକ ବହୁତ ଘୃଣା କରନ୍ତି। ଆଉ ଏମିତି ବି ମୁଁ ଗୋଟେ ପ୍ରୋଗ୍ରାମ୍ ମୁଁ ଯାଇଥିଲି, ଡ୍ୟାନ୍ସ ପ୍ରୋଗ୍ରାମ୍, ଓଡ଼ିଶୀ, ମୁଁ ପ୍ରଫେସନାଲ୍ ଓଡ଼ିଶୀ ଡ୍ୟାନ୍ସର। ମୁଁ ଯାଇଥିଲି ଗୋଟେ ଷ୍ଟେଜ୍କୁ ଶୋ କରିବା ପାଇଁ, ମୋତେ କିନ୍ନର କହିକି ତଡ଼ି ଦେଇଥିଲେ ସେ ଜାଗାରୁ।
କ'ଣ ପାଇଁ ଲୋକ କିନ୍ନର ପାଇଁ ତଡ଼ୁଛନ୍ତି?
ଘୃଣା କରନ୍ତି, ଆମେ ତୃତୀୟ ଲିଙ୍ଗୀ ଯେହେତୁ କରୁଛନ୍ତି, କରିବେ।
ଆମେ ବି ମଣିଷ, ଆମେ ବି ମଣିଷ, ସମସ୍ତେ ମଣିଷ।
ସମସ୍ତେ ବୁଝିବାର ଅଛି, କେହି ବୁଝୁଛନ୍ତି, କେହି ବୁଝୁନାହାନ୍ତି, ସମସ୍ତେ ବୁଝିବାର ଅଛି ନା। କିଛି ଲୋକ ବୁଝିଲେଣି ଆଜିକାଲି ସମାଜରେ 40% ଲୋକ ବୁଝିଲେଣି, ଆହୁରି 60% ଲୋକ ହିଁ ଅଛନ୍ତି ଏଇ କଥା ଗୁଡ଼ା ସବୁ ବୁଝିବା ପାଇଁ।
ଭୁବନେଶ୍ୱର ସନ୍ଧ୍ୟା ବାଜିଲେ ପୁରା ଗରମ ତାତି ଚାଲେ, କିନ୍ନରମାନଙ୍କ ମାନେ ନାଟକ ଚାଲେ, କ'ଣ ପାଇଁ?
ସେଇଟା ମୁଁ କହିପାରିବିନି, ଯେହେତୁ ମୁଁ ସେ ଲାଇନ୍ର ନୁହଁ। ଆଉ ମୁଁ ସେ କ'ଣ କି ରାତି ବଢ଼ିଲେ କିନ୍ନରଙ୍କ ତାତି ବଢ଼େ, ମୁଁ ସେ ଲାଇନ୍ର, ମୁଁ ପ୍ରଫେସନାଲ୍ ଓଡ଼ିଶୀ ଡ୍ୟାନ୍ସର ଆଉ ଗୋଟେ କ୍ଲବ୍ରେ ଡ୍ୟାନ୍ସ କରୁଛି।
ବହୁତ କିନ୍ନର ଅଛନ୍ତି, ଭଲ କାମ କରନ୍ତି, ସମାଜ ସେବା କାମ କରନ୍ତି, ଲୋକଙ୍କ ସେବା କରନ୍ତି, ଭଲ କିଛି ଖରାପ ଅଛନ୍ତି କିନ୍ନର, ଖରାପ କାମ କରନ୍ତି। ଏଇ ଯେଉଁ କିନ୍ନରକୁ ମାନେ ଭଲ ଭଲ ଲୋକ, ରାଜନୀତି ଲୋକ ବି କିନ୍ନରକୁ ମାନେ ଇଏ ଆପଣାନ୍ତି, ତାର ତାତ୍ପର୍ଯ୍ୟ କ'ଣ ରହୁଛି?
ଦେଖନ୍ତୁ, ସେସବୁର ମୁଁ ପିଲା ନୁହଁ ନା, ସେଥିପାଇଁ ସେସବୁର ମୁଁ କିଛି କହିପାରିବିନି। ମୋତେ ଯାହା ସବୁ ସମାଜ ବିଷୟରେ କୁହନ୍ତୁ, ମୁଁ କହିପାରିବି। ସେସବୁ ଖରାପ କାମରେ ମୋର ଇଏ ନୁହଁ।